ଆସିବ କି ନିର୍ବାଚନରେ ସଂସ୍କାର? ରାଜନୈତିକ ଦଳ ଭୋଟରଙ୍କୁ ଦେଇଥିବା ପ୍ରତିଶ୍ରୁତି ଉପରେ ନୂଆ ନିୟମ ଆଣିବାକୁ ଯୋଜନା। ପାଣ୍ଠି ସଂଗ୍ରହ ଏବଂ ଏହାର ଆର୍ଥିକ ପ୍ରଭାବ ସମ୍ପର୍କରେ ଜଣାଇବାକୁ ପଡ଼ିବ। ସବୁ ରାଜନୈତିକ ଦଳକୁ ଚିଠି ଲେଖିଲେ ନିର୍ବାଚନ କମିଶନ। ଉତ୍ତରାଖଣ୍ଡ ଦ୍ରୌପଦୀ ଶୃଙ୍ଗରେ ଭୟଙ୍କର ହିମସ୍ଖଳନ। ଫସିଥିବା 29 ଜଣଙ୍କ ମଧ୍ୟରୁ 10 ଜଣ ପର୍ବତାରୋହୀଙ୍କର ମୃତଦେହ ଠାବ, 8 ଜଣ ଉଦ୍ଧାର। ସେନା ଏବଂ ଏନ୍ଡିଆର୍ଏଫ୍ ପକ୍ଷରୁ ଏବେ ବି ଉଦ୍ଧାର କାର୍ଯ୍ୟ ଜାରି। ବାୟୁସେନା ପକ୍ଷରୁ ନିୟୋଜିତ ହୋଇଛି ଦୁଇଟି ଚିତା ହେଲିକପ୍ଟର। ଏସ୍କର୍ଟ ସର୍ଭିସ ନାଁରେ ସାଇବର ଠକେଇ। ଲକ୍ଷାଧିକ ଟଙ୍କା ଠକେଇ ଅଭିଯୋଗରେ ଜଣେ ଯୁବତୀଙ୍କ ସହିତ 5 ଗିରଫ। ଇଣ୍ଟରନେଟ୍ରେ ବିଜ୍ଞାପନ ଦେଇ ଲୋକଙ୍କୁ ଠକିଥିବାର ଅଭିଯୋଗ। 87,000 ଟଙ୍କା, 10ଟି ଏଟିଏମ୍ କାର୍ଡ, ମୋବାଇଲ ଜବତ। ଦଶହରାକୁ ପାଣିଚିଆ କରିଦେଲା ଲଘୁଚାପ। ଉପକୂଳ ଅଞ୍ଚଳରେ ଲାଗି ରହିଛି ଝିପିଝିପି ବର୍ଷା। ଆନ୍ଧ୍ର ଆଡ଼କୁ ଲଘୁଚାପ ମୁହାଁଇଥିବାରୁ ଭିଜୁଛି ଦକ୍ଷିଣ ଓଡ଼ିଶା। ପୁରୀ ଜିଲ୍ଲା କାକଟପୁରରେ ସବୁଠାରୁ ଅଧିକ 160 ମିଲିମିଟର ବର୍ଷା ରେକର୍ଡ। ଶାରଦୀୟ ଦୁର୍ଗାପୂଜାରେ ଚାଲିଛି ମହାନବମୀ ପୂଜା। ପୀଠରେ ଦଶମୀ ନୀତି। ମଣ୍ଡପରେ ଜଗତଜନନୀଙ୍କ ଦର୍ଶନ ପାଇଁ ବଢ଼ୁଛି ଶ୍ରଦ୍ଧାଳୁଙ୍କ ଭିଡ଼। ବର୍ଷା ପାଇଁ ଫିକା ପଡ଼ିଗଲା ଦଶହରା। ପାର୍ବଣରେ ରାଉରକେଲାରେ ହକି ଫିଭର। ପୂଜା ମଣ୍ଡପରେ ସ୍ଥାନ ପାଇଲା ହକି ଷ୍ଟିକ୍ ସହିତ ଟ୍ରଫି। ସେପଟେ ଭବାନୀପାଟଣାରେ ଦର୍ଶକଙ୍କର ମନ ମୋହୁଛି ରାଷ୍ଟ୍ରପତି ଭବନ ସଦୃଶ ତୋରଣ। ଏବଂ ପଦାର୍ଥ ବିଜ୍ଞାନ ପାଇଁ ନୋବେଲ ପୁରସ୍କାର ଘୋଷଣା। 3 ପଦାର୍ଥ ବିଜ୍ଞାନୀଙ୍କୁ ମିଳିତ ଭାବରେ ମିଳିବ ନୋବେଲ। ଆଲେନ୍ ଆସ୍ପେକ୍ଟ, ଜନ୍ କୁଜର ଏବଂ ଆଣ୍ଟନ ଜେଲିଙ୍ଗରଙ୍କୁ ମିଳିବ ନୋବେଲ ପୁରସ୍କାର।